ସମସ୍ତେ ଆମେ ତାକୁ ବହୁତ ଭଲ ପାଉ। ଏତିକି ଦୁଃଖ ଲାଗେ ସେ ଦୁନିଆ ଦେଖିପାରୁନି। ତା ଭିତରେ ବି ସେ ଯେତିକି ଚେଷ୍ଟା କରୁଛି ସେ କରୁଛି। ଭଗବାନ ତାକୁ କାଳିଆ ସାହା ହେଇଥାନ୍ତୁ, ସମସ୍ତଙ୍କ ଭଲ ପାଇବା ତାକୁ ମିଳୁ, ଏମିତି ମିଳୁଥାଉ, ଛୁଆକୁ ଏମିତି ଚାହିଁଥାନ୍ତୁ।
ଦୃଷ୍ଟିହୀନ, କିନ୍ତୁ ସେ ମନରେ ସୃଷ୍ଟି କରିପାରନ୍ତି କାଳିଆର ରୂପ।
ତୁମକୁ ଅନ୍ଧାରିଆ ଆଜି ଶୁଣି ତୁମ ମୁରଲୀର ସ୍ୱନ, ଖୋଜୁଛି ତୁମକୁ ଅନ୍ଧାରିଆ ଆଜି ଶୁଣି ତୁମ ମୁରଲୀର ସ୍ୱନ।
ମନରେ ବହୁତ ଅଭିମାନ, ତଥାପି ପଢନ୍ତି ଭାଗବତ ଓ ଲକ୍ଷ୍ମୀପୁରାଣ।
ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଇଚ୍ଛାଶକ୍ତି ଓ ଦୃଢ ସଂକଳ୍ପ ବଳରେ ବିଶ୍ୱବନ୍ଦିତା ପାଲଟିଛନ୍ତି ଅନନ୍ୟ ଉଦାହରଣ। ଜନ୍ମରୁ ସେ ଦୃଷ୍ଟିବାଧିତ, କିନ୍ତୁ ସେ ମନ ଭିତରେ କାଳିଆର ରୂପ ସୃଷ୍ଟି କରି ତା ପାଇଁ ଲେଖନ୍ତି କବିତା ଓ ଗାଆନ୍ତି ଗୀତ। ସମ୍ମାନ ଓ ଶ୍ରଦ୍ଧାରେ ଭାଗବତ ଓ ଲକ୍ଷ୍ମୀପୁରାଣକୁ ବଖାଣନ୍ତି। ଏ ସୁନ୍ଦର ଆଉ ଢଳଢଳ ଆଖି ଦେଖିଲେ କେହି ବି ଘଡ଼ିଏ ରହିଯିବ। କେହି ହୁଏତ କହିପାରିବେନି ସେ ଦୃଷ୍ଟିବାଧିତ। ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ ପାଇଁ ବିଶ୍ୱବନ୍ଦିତାଙ୍କ ଆଗରେ ଦୃଷ୍ଟିବାଧିତା ହାର ମାନିଛି। ଏ ହେଉଛନ୍ତି ବିଶ୍ୱବନ୍ଦିତା ତିଆଡ଼ି। ଭୁବନେଶ୍ୱର ରମାଦେବୀରେ ଯୁକ୍ତ 2 କଳା ବିଭାଗରେ ସେ ପାଠ ପଢ଼ୁଛନ୍ତି। କେବଳ ଗୀତ ଗାଇବା କଳା ନୁହେଁ, ବରଂ ଲକ୍ଷ୍ମୀପୁରାଣ, ଭାଗବତକୁ ସୁନ୍ଦର ଭାବରେ ବଖାଣିବା ସହ କବିତା ଲେଖିବା ସାଙ୍ଗକୁ ବିଭିନ୍ନ ଭଏସ୍ ମିମିକ୍ରି କରିପାରନ୍ତି।
ଆଜି କାହାର ବେଳା ଖରାପ ପଡ଼ିଲା ବା।
ସେଲ୍ଫ କନଫିଡେନ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୋର ଜଣେ ସାର୍, ମୁଁ ସ୍କୁଲରେ ପଢ଼ୁଥିଲି, ସେ ସାର୍ ମୋତେ ଥରେ କହିଥିଲେ, ମନ ଭିତରେ ଗୋଟେ ଜିନିଷ ସବୁବେଳେ ଚିନ୍ତା କରିବ କି I can, କେବେ କହିବନି ଯେ I cantt. ସେଇଟା ହେଉଛି ସବୁଠୁ ଗୋଟେ ମଣିଷର ସବୁଠୁ ବଡ଼ ଦୁର୍ବଳତା, ଯେତେବେଳେ କି ସେ ପାରିବିନି ବୋଲି କହିଦିଏ। କିନ୍ତୁ ସେଇ ଆତ୍ମବିଶ୍ୱାସଟା ଯଦି ନିଜ ଭିତରେ ରଖିବେ, ନିଶ୍ଚିତ ଭାବରେ ସମସ୍ତେ ସକ୍ସେସ୍ ହେଇପାରିବେ। କଷ୍ଟ ତ ସବୁଥିରେ ହୁଏ, କିନ୍ତୁ ସବୁ ଜିନିଷକୁ ମୁଁ ନିଜର ମାନେ ଲକ୍ଷ୍ୟ ଯେତେବେଳେ ଅଛି, ମୁଁ ସବୁ ଜିନିଷକୁ ସହଜ କରିବା ପାଇଁ ମୁଁ ନିଜ ତରଫରୁ ଟ୍ରାଏ କରେ ଏବଂ
ବର୍ତ୍ତମାନ ବିଶ୍ୱବନ୍ଦିତା କଳା ବିଭାଗରେ ମ୍ୟୁଜିକ୍ ମଧ୍ୟ ଅଧ୍ୟୟନ କରୁଛନ୍ତି। ଆଗକୁ ଯାଇ ଅଧ୍ୟାପିକା ଭାବେ ଅନେକ ଜୀବନ ଗଢ଼ିବା ପାଇଁ ଇଚ୍ଛା ରଖିଛନ୍ତି ସେ। ଏହା ସହ ବ୍ରେଲ୍ ଅକ୍ଷରରେ ଏପର୍ଯ୍ୟନ୍ତ 47ଟି କବିତା ସେ ଲେଖିସାରିଥିବା ବେଳେ ନିଜେ କମ୍ପୋଜ କରିଥିବା ଗୀତ ମଧ୍ୟ ରିଲିଜ୍ ହୋଇଛି।
ଦିଅ ବାରି ବିଶ୍ୱ ଚିନ୍ତାମଣି, ଧରା ଦିଅ ବାରି ବିଶ୍ୱ ଚିନ୍ତାମଣି, ମୋ ବନ୍ଧୁ ଜଗମୋହନ, ଖୋଜୁଛି ତୁମକୁ ଅନ୍ଧାରିଆ ଆଜି, ଶୁଣି ତୁମ ମୁରଲୀର ସ୍ୱନ, ଶୁଣି ତୁମ ମୁରଲୀର ସ୍ୱନ।
ବିଶ୍ୱବନ୍ଦିତାଙ୍କ ବାପା ଗାଁରେ ଏକ ଛୋଟ ଦୋକାନଟିଏ କରି ଚଳନ୍ତି, ଆଉ ମା ଏଠି ଭୁବନେଶ୍ୱରରେ ରହି ଦୁଇ ଝିଅଙ୍କ ଜୀବନ ଗଢ଼ିବାକୁ ସଂଘର୍ଷ କରୁଛନ୍ତି।
ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଯାହା ହଉ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ତାକୁ ଆଜି ଆମେ ସମସ୍ତେ ମିଶି ତାକୁ ବଡ଼ କରିପାରିଛୁ। ଗର୍ବ ବି ସେତିକି ଲାଗୁଛି। ଆଜି ସମସ୍ତେ ତାକୁ ବହୁତ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ଖୁସି ଲାଗୁଛି।
କୁହାଯାଏ, ଯାହାର ଆଖିରେ ସାଧାରଣ ଦୃଷ୍ଟିଶକ୍ତି ଥାଏ ସେ କେବଳ ଭୌତିକ ଦୁନିଆ ଦେଖେ, କିନ୍ତୁ ଆଖିର ଜ୍ୟୋତି ହରାଇଥିଲେ ବି ଏହି ଅସାଧାରଣ ଦୃଷ୍ଟିଶକ୍ତି ହାସଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି ବିଶ୍ୱବନ୍ଦିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆହେ ଜଗନ୍ନାଥ, ଭକତ ଧନ ଭବଗ୍ରାହୀ।
ଯଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।